ବର୍ଷ ଧରି ସ୍ୱାମୀଙ୍କ ଠାରୁ ଦୂରେଇ ରହିଥିଲେ ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ସ୍ନିଗ୍ଧା ମହାନ୍ତି। ଦର୍ଶକ ବନ୍ଧୁ, ଏବେ ପ୍ରଥମ ଥର ପାଇଁ ଦେଖନ୍ତୁ ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ସ୍ନିଗ୍ଧା ମହାନ୍ତିଙ୍କ ସ୍ୱାମୀଙ୍କୁ। ତେବେ ତାଙ୍କ ସ୍ୱାମୀ ଦେଖିବାକୁ ପ୍ରକୃତରେ କେତେ ହ୍ୟାଣ୍ଡସମ୍, ସେ କ'ଣ କରନ୍ତି ଆଉ କାହିଁକି ସେ ନିଜ ସ୍ତ୍ରୀ ଆଉ ଝିଅଙ୍କ ଠାରୁ ଏତେ ବର୍ଷ ଧରି ଦୂରେଇ ରହିଥିଲେ? ତେବେ ସ୍ନିଗ୍ଧା ମହାନ୍ତି କାହିଁକି ନିଜ ଝିଅଙ୍କ ସହ ଏକାକୀ ରହୁଥିଲେ, କାହିଁକି ନିଜ ସ୍ୱାମୀଙ୍କ ଠାରୁ ଦୂରେଇ ରହିଥିଲେ, ସବୁକିଛି ସମ୍ପର୍କରେ ଟିକିନିକି କରି ଏବେ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅଭିନେତ୍ରୀ ସ୍ନିଗ୍ଧା ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତାଙ୍କର କଳା ମାଧ୍ୟମରେ ନିଜର ଆକ୍ଟିଂ ମଧ୍ୟରେ ବହୁତ ସାରା ଫ୍ୟାନ୍ ଫଲୋଅର୍ସ ଅର୍ଜନ କରିବା ସହ ଅନେକ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ଆପଣମାନେ ସମସ୍ତେ ସ୍ନିଗ୍ଧା ମହାନ୍ତିଙ୍କ ପ୍ରତିଟି ଫିଲ୍ମକୁ ବହୁତ ସାରା ପସନ୍ଦ କରିଛନ୍ତି। ତାଙ୍କର ପ୍ରତିଟି ଆକ୍ଟିଂକୁ ଆପଣମାନେ ସମସ୍ତେ ବହୁତ ଭଲ ପାଇବା ମଧ୍ୟ ଦେଇଛନ୍ତି। ତେବେ ଏଥିସହିତ ଆପଣମାନେ ସମସ୍ତେ ତ ସ୍ନିଗ୍ଧା ମହାନ୍ତିଙ୍କ ଝିଅ ସମ୍ଭାବନା ମହାନ୍ତିଙ୍କୁ ମଧ୍ୟ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତୁ ରାଜା ମୁଁ ରାଣୀ ମୁଭିରେ କାମ କରି ପ୍ରଥମ ଥର ପାଇଁ ଅଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସେ ମୁମ୍ବାଇରେ ରହୁଛନ୍ତି ଆଉ ମୁମ୍ବାଇରେ ରହି ହିନ୍ଦୀ ସିରିଏଲରେ ଆକ୍ଟିଂ କରୁଥିବାର ନଜର ଆସୁଛନ୍ତି। ଏଥିସହିତ ଅଭିନେତ୍ରୀ ସ୍ନିଗ୍ଧା ମହାନ୍ତି ତାଙ୍କର ଏକମାତ୍ର ଝିଅ ସମ୍ଭାବନା ମହାନ୍ତିଙ୍କୁ ବହୁତ ଭଲ ପାଆନ୍ତି, ନିଜ ଜୀବନଠାରୁ ମଧ୍ୟ ଅଧିକ। ତେବେ ସମ୍ଭାବନା ମହାନ୍ତି ମଧ୍ୟ ତାଙ୍କ ମା ସ୍ନିଗ୍ଧା ମହାନ୍ତିଙ୍କୁ ଅନ୍ତରରୁ ବହୁତ ଭଲ ପାଆନ୍ତି। ଛୋଟବେଳୁ ବଡ଼ ହେବା ପର୍ଯ୍ୟନ୍ତ ସମ୍ଭାବନା ମହାନ୍ତିଙ୍କୁ ଅଭିନେତ୍ରୀ ସ୍ନିଗ୍ଧା ମହାନ୍ତି ବହୁ କଷ୍ଟରେ ବଡ଼ କରିଛନ୍ତି ଆଉ ତାଙ୍କୁ ଆଣି ଏ ପର୍ଯ୍ୟନ୍ତ ପହଞ୍ଚାଇ ପାରିଛନ୍ତି। ତେବେ ଏବେ ପ୍ରଶ୍ନ ଉଠୁଛି ଯେ ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ସ୍ନିଗ୍ଧା ମହାନ୍ତି କାହିଁକି ନିଜର ସ୍ୱାମୀଙ୍କ ଠାରୁ ଏତେ ବର୍ଷ ଧରି ଦୂରେଇ ରହିଥିଲେ ଆଉ କାହିଁକି ସେ ତାଙ୍କଠାରୁ ଦୂରେଇ ଥିଲେ ଆଉ କାହିଁକି ସେ ତାଙ୍କ ଝିଅଙ୍କ ସହ ଏକାକୀ ରହୁଛନ୍ତି, ସବୁକିଛି ସମ୍ପର୍କରେ ଏବେ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ସ୍ନିଗ୍ଧା ମହାନ୍ତିଙ୍କ ସ୍ୱାମୀଙ୍କ ନାଁ ରହିଛି ଜୟପ୍ରକାଶ ମହାନ୍ତି, ଯିଏକି ଜଣେ ସିଙ୍ଗର ସହ ଜଣେ ଡାଇରେକ୍ଟର ମଧ୍ୟ। ବ୍ୟାଡ୍ ଗାର୍ଲ ଭଳି ଅନେକ ସାରା ମୁଭିରେ ସେ ଡାଇରେକ୍ଟର ଭାବରେ କାମ କରିଛନ୍ତି। ତେବେ ଏହି ସୁଟିଂ ସେଟ୍ରୁ ହିଁ ସେ ସ୍ନିଗ୍ଧା ମହାନ୍ତିଙ୍କୁ ପ୍ରେମ କରି ଦୁହେଁ ଦୁହିଁଙ୍କୁ ବିବାହ କରିଥିଲେ। ଆଉ ବିବାହ ପରେ ତାଙ୍କର ଏକମାତ୍ର ସନ୍ତାନ ସମ୍ଭାବନା ମହାନ୍ତି ଜନ୍ମ ହେବାର 4 ବର୍ଷ ପରେ ହିଁ ତାଙ୍କର ପାରିବାରିକ ତିକ୍ତତା ପାଇଁ ସମ୍ଭାବନା ମହାନ୍ତିଙ୍କ ମା ସ୍ନିଗ୍ଧା ମହାନ୍ତି ଆଉ ଜୟପ୍ରକାଶ ମହାନ୍ତିଙ୍କ ଭିତରେ ପରସ୍ପର ମଧ୍ୟରେ ଝଗଡ଼ା ଲାଗିଥିଲା, ଯେଉଁଥିପାଇଁ କି ସେ ଦୁହେଁ ଦୁହିଁଙ୍କଠୁ ଅଲଗା ହୋଇଥିଲେ। ଏହାପରେ ସ୍ନିଗ୍ଧା ମହାନ୍ତି ତାଙ୍କର ଏକମାତ୍ର ଝିଅ ସମ୍ଭାବନା ମହାନ୍ତିଙ୍କ ସହ ଏକାକୀ ବର୍ତ୍ତମାନ ସମୟରେ ବାସ କରୁଛନ୍ତି। ଆଉ ଏପଟେ ଡିରେକ୍ଟର ଜୟପ୍ରକାଶ ମହାନ୍ତି ଦ୍ୱିତୀୟ ବିବାହ କରିସାରିଛନ୍ତି ଆଉ ତାଙ୍କର ବର୍ତ୍ତମାନ ସମୟରେ ଗୋଟେ ପରିବାର ମଧ୍ୟ ଅଛି। ଦର୍ଶକ ବନ୍ଧୁ, ଏହିପରି ଭାବରେ ନିଜର ସ୍ୱାମୀଙ୍କ ଠାରୁ ଦୂରେଇ ରହିବା ପରେ ସ୍ନିଗ୍ଧା ମହାନ୍ତି ତାଙ୍କ ଝିଅ ସମ୍ଭାବନା ମହାନ୍ତିଙ୍କୁ ବହୁତ କଷ୍ଟରେ ବଡ଼ କରିଛନ୍ତି, ତାର ଭରଣ ପୋଷଣ କରିଛନ୍ତି ଆଉ ଆଜି ଏ ସମୟରେ ତାଙ୍କୁ ଏ ପର୍ଯ୍ୟନ୍ତ ପହଞ୍ଚାଇ ପାରିଛନ୍ତି। ଏଥିପାଇଁ ସମ୍ଭାବନା ମହାନ୍ତି ମଧ୍ୟ ତାଙ୍କ ମାଆଙ୍କୁ ବହୁତ ଭଲ ପାଆନ୍ତି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ସ୍ନିଗ୍ଧା ମହାନ୍ତିଙ୍କର ପରିବାର ସମ୍ପର୍କରେ, ତାଙ୍କ ସ୍ୱାମୀଙ୍କ ସମ୍ପର୍କରେ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଏଥିସହିତ ସ୍ନିଗ୍ଧା ମହାନ୍ତିଙ୍କର କେଉଁ ଫିଲ୍ମ ଆପଣମାନଙ୍କୁ ସବୁଠାରୁ ଅଧିକ ଭଲ ଲାଗେ, ତାହା ମଧ୍ୟ ଆମକୁ କମେଣ୍ଟ କରି ନିଶ୍ଚିତ ରୂପେ ଜଣାଇ ରଖନ୍ତୁ। Thanks to all.